ଜଗନ୍ନାଥ, ମିଷ୍ଟର କାଳିଆ କିଚେନରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଆମେ ଭାକୁଡ଼ ମାଛ ଆମ୍ବୁଲ ଝୋଳ, କିଛି ନୂଆ ଷ୍ଟାଇଲରେ, କିଛି ଅଲଗା ଷ୍ଟାଇଲରେ। ତ ଦେଖନ୍ତୁ, ମୁଁ କିଛି ମାଛ ହଳଦୀ ଆଉ ଲୁଣ ପକାଇ ରଖିଦେଇଛି। ତା ସହିତ ଆମେ ଫ୍ରାଏ ପ୍ୟାନ୍ ଏବେ ଗରମ କରିଛନ୍ତି, ମାଛ ଭାଜିବା। ତ ଇଏ ଫ୍ରାଏ ପ୍ୟାନ୍ ଗରମ ହେବା ସହିତ ସହିତ ଆମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ତ ଆମେ କ'ଣ କ'ଣ ମସଲାରେ ୟୁଜ୍ କରିଛନ୍ତି ଦେଖନ୍ତୁ। ତ କିଛି ସୋରିଷ ଆଉ ଜିରା ଆମେ ଭେଦେଇ ଦେଇଥିଲେ। ତ ତା ସହିତ ଶୁଖିଲା ଲଙ୍କା, ଯାହାକି ଆପଣ କଲର୍ ବି ଆସିବ, ରାଗ ବି ଭଲସେ ରହିବ। ତାପରେ କଞ୍ଚା ଲଙ୍କା ବି ଆପଣ ଢାଳି ପାରିବେ। ତାପରେ ଅଦା ଆମେ କିଛି ନେଇଛନ୍ତି, ତା ସହିତ ଆମେ କିଛି ରସୁଣ ଆଉ ପିଆଜ ତ ନେଇକି ଆମେ ତାକୁ ଗ୍ରାଇଣ୍ଡର ଭଲସେ କରିଦେବା, ତ ଗୋଟେ ଭଲ ପେଷ୍ଟ ବନେଇଦେବା। ତାପରେ ଆମେ ଏପଟର ମାଛ ଦେଖନ୍ତୁ ଫ୍ରାଏ କରିବା ଏବେ। ତ ଆମର ଫ୍ରାଏ ପ୍ୟାନ୍ ଗରମ ହେଇସାରିଛି। ତ ଭଲସେ ତାକୁ ଆଗରେ ଫ୍ରାଏ ପ୍ୟାନ୍ଟା ଗରମ କରିନେବେ ବା କଡ଼େଇ ଗରମ କରିନେବେ। ଗରମ କରିସାରିଲା ପରେ ଆମେ ଭଲସେ ତାକୁ ଫ୍ରାଏ କରିବା। ଆପଣ ଯେତେବେଳେ ଫ୍ରାଏ କରିବେ ମାଛ, ତା ସହିତ ଗୋଟେ ଲେମ୍ବୁ ପକାଇଦେବେ ଆପଣ ଫ୍ରାଏ ପ୍ୟାନ୍ରେ। ତ ଯେଉଁ ମାଛର ଯେଉଁ ସ୍ମେଲ୍ଟା ନା, ତ ଆଉ ଏତେ ଭଲସେ ଭଲ ସ୍ମେଲ୍ ବି କରିବନି, ଭଲ ବି ରହିବ। ତ ଆମେ ଏପଟେ ଫ୍ରାଏ କରିବା, ତା ସହିତ ଏପଟରେ ମସଲା ଆମେ ରେଡ଼ି କରିବା। ଚାଲନ୍ତୁ ଦେଖନ୍ତୁ, ଆମେ କଡ଼େଇ ବି ବସାଇ ଦେଇଛନ୍ତି ଏବେ। ତ ଅଲରେଡ଼ି ଆମର କଡ଼େଇ ଗରମ ହେଇସାରିଛି। ତ ଏବେ ତା ସହିତ ଆମେ ସୋରିଷ ତେଲ ଢାଳିବା। ତ ମାଛ ତରକାରୀ ମାନେ ସୋରିଷ ତେଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣିଛନ୍ତି। ସୋରିଷ ତେଲ ନଥିଲେ ମାଛ ତରକାରୀର ଟେଷ୍ଟ ହିଁ ଭଲ ଆସିବନି। ଆମେ ସୋରିଷ ତେଲ ଆଡ଼୍ କରୁଛନ୍ତି। ତ ତା ସହିତ ଆମେ କିଛି ପିଆଜ ନେଇଛନ୍ତି, କାହିଁକିନା ଯେହେତୁ ଆମେ ପିଆଜ ଅଲରେଡ଼ି ଗ୍ରାଇଣ୍ଡର କରିଛନ୍ତି, ତ ଆମେ ୟା ସହିତ ଆଉ ବେଶୀ ପିଆଜ ପକାଇବାନି, ଅଳ୍ପ ପିଆଜ ପକାଇବେ। ତ ପିଆଜ ପକାଇ କିଛି ସମୟ ତାକୁ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଭଲସେ ତାକୁ ଆମେ ଫ୍ରାଏ କରିବା। ଟିକେ ବ୍ରାଉନ୍ ହୋଇସାରିଲା ପରେ ତା ସହିତ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ, ତାପରେ ତାକୁ ତା ସହିତ ଆମେ ଏଡ଼୍ କରିବା। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ନୂଆ ଷ୍ଟାଇଲ୍ର ବନିଛି। ଆମର ଦେଖନ୍ତୁ ପିଆଜ ବ୍ରାଉନ୍ ହେଇସାରିଲାଣି। ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ଆମର ଯେଉଁ ଯାହା ବି ମସଲା ପେଷ୍ଟ କରି ରଖିଥିଲେ, ଦେଖନ୍ତୁ ଆମେ ତାକୁ ୟା ସହିତ ଏବେ ଏଡ଼୍ କରୁଛନ୍ତି। ଏଡ଼୍ କରି କିଛିରୁ 5ରୁ 10 ମିନିଟ୍ ତାକୁ ଫ୍ରାଏ କରିବା ଭଲସେ। ମୁଁ 500 ଗ୍ରାମ ମାଛ ନେଇଥିଲି, ସୋ ସେଇ ଅନୁସାରେ ମୁଁ କ୍ୱାଣ୍ଟିଟି ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ହିଁ ନେବେ, ଅଧିକା ବେଶୀ ବି କରିପାରିବେ। ଦେଖନ୍ତୁ, ଆମେ ତାକୁ ଭଲସେ ତା ଫ୍ରାଏ ବା ମିଡ଼ିୟମ୍ ଆଞ୍ଚରେ ଆପଣ କରିବେ, ମିଡ଼ିୟମ୍ ଫ୍ଲେମ୍ରେ। ତ ହାଇ ଫ୍ଲେମ୍ରେ କରିବେନି, ମସଲା ଜଳିଯିବ। ଆଉ ମସଲା ଯଦି ମାଛ ତରକାରୀ ମାନେ ଯେକୌଣସି ଆପଣ ତରକାରୀ କରନ୍ତୁ, ମସଲା ଯଦି ଆପଣ ଠିକ୍ ରହିଲା ନା, ତ ଆପଣ ତରକାରୀଟା ବି ବହୁତ ସ୍ୱାଦ ଆସିବ। ତ ଆମେ ସ୍ଲୋ ଆଞ୍ଚରେ କରିବା ଓ ଧୀରେ ଧୀରେ ଆମେ ତାକୁ 5 ମିନିଟ୍ରୁ 10 ମିନିଟ୍ ତାକୁ ଭଲସେ ତାକୁ ଫ୍ରାଏ କରିବା। ତ ଆମେ ସେପଟେ ଯେଉଁ ମାଛ ଫ୍ରାଏ କରୁଥିଲେ, ଏବେ ଦେଖିବା ମାଛର ତାକୁ ଏବେ ଦେଖନ୍ତୁ, ଆମେ ମାନେ ମାଛ ଦେଖିବା, କାହିଁକିନା ମାଛ ଆମେ ଫ୍ରାଏ କରିଥିଲେ, ତ ମାଛ ଅଲରେଡ଼ି ହେଇସାରିଲାଣି। ତ ତାକୁ ଆମେ ଭଲସେ ଆଉ ଥରେ ପଲଟି ଦେବା। ତ ଆମର ବ୍ରାଉନ୍ କଲର୍ ବି ଆସିସାରିଲାଣି। ଦେଖନ୍ତୁ, ମାଛ ବହୁତ ସୁନ୍ଦର ବି ତା'ର କଲର୍ ଦେଇଛି, ବହୁତ ସୁନ୍ଦର ହେଇଛି। ତ ଆମେ ଏମିତି ସବୁ ମାଛକୁ ଭଲସେ ପଲଟି ଦେବା। ତ ଆମର ସେପଟର ମସଲା ବି ରେଡ଼ି ହେଉଛି। ତ ଆପଣ ଭିଡ଼ିଓଟାକୁ କେବେ ସ୍କିପ୍ କରିବେନି, ପୁରା ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିବେ ମୁଁ କେମିତି କ'ଣ ନୂଆ କ'ଣ ଆଉ ନୂଆ ଷ୍ଟାଇଲରେ କ'ଣ ମୁଁ ନୂଆ କରିଛି। ତ ଆପଣ ଭିଡ଼ିଓଟା ପୁରା ଯଦି ଦେଖିବେ, ଆପଣ ଜାଣିପାରିବେ କି ମୁଁ ନୂଆ ଷ୍ଟାଇଲରେ କ'ଣ ବନେଇଛି। ତ ଆମେ ଏମିତି ଦେଖନ୍ତୁ, ମାଛ ଅଲରେଡ଼ି ଆମର ହେଇସାରିଛି, କାଢ଼ିଦେବା। ତ ଗୋଟେ ବାଉଲ୍ କାଢ଼ି ନେବା। ତ ଆମେ ମସଲା ଯେଉଁ କରିଥିଲେ, ମସଲାଟା ଦେଖିବା କ'ଣ ହେଲାଣି। ଦେଖନ୍ତୁ, ମସଲା ଆମର ଭଲ ବି ଫ୍ରାଏ ହେଲାଣି, ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିଛନ୍ତି। ତ ତା ସହିତ ଆମେ ମସଲାରେ ଏଡ଼୍ କରିବା କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଆମର ମାଛ ମସଲା। ମୁଁ 1 ଟି ସ୍ପୁନ୍ ଲେଖା ନେଇଛି, ସବୁଠାରୁ ଗୋଟେ ଗୋଟେ ଟି ସ୍ପୁନ୍ ନେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଆପଣଙ୍କର ମାଛ ମସଲା ଆଉ ଆମର ଧନିଆ ପାଉଡ଼ର। ତ ତାକୁ ନେଇକି ଆମେ ଭଲସେ ତାକୁ ଫ୍ରାଏ କରିବା, ମିଡ଼ିୟମ୍ ଫ୍ଲେମ୍ରେ କରିବା। ଆପଣ ହାଇ ଫ୍ଲେମ୍ରେ କରିବେନି, ଯାହାକି ମସଲା ଜଳିଯିବ, ଆପଣଙ୍କୁ ଖାଇବାର ସ୍ୱାଦ ଭଲ ଲାଗିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଯାହା ବି ଫ୍ରାଏ କରିବେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆମେ ଦେଖନ୍ତୁ, ବହୁତ ମିଡ଼ିୟମ୍ ଫ୍ଲେମ୍ରେ ଆମର 5ରୁ 10 ମିନିଟ୍ କଲା ପରେ ତେଲ ଯେତେବେଳେ ଆସିଯିବ ମସଲାରେ, ଆପଣ ଜାଣିନେବେ କି ଆପଣ ମସଲା ରେଡ଼ି ହେଇସାରିଛି। ମାଛ ମସଲା ଆଡ଼୍ କରିଛନ୍ତି, ତା ସହିତ ଆମେ ତାକୁ 2ରୁ 3 ମିନିଟ୍ ତାକୁ ଆମେ ଏବେ ତା ସହିତ ଢାଙ୍କଣା ଲଗାଇଦେବା। 2ରୁ 3 ମିନିଟ୍ ପରେ ତାକୁ ଆମେ ପୁଣି ଚେକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି। ଦେଖନ୍ତୁ, ଢାଙ୍କଣା କଲା ପରେ ମସଲା ଅଲରେଡ଼ି ରେଡ଼ି ହେବା ପରେ ହେଇସାରିଲାଣି। ତ ତା ସହିତ ଆମେ ଏବେ ଟମାଟୋ ଆଡ଼୍ କରିବା।
ବିନା ଟମାଟୋରେ ତ ମାଛର ସ୍ୱାଦ ହିଁ ଆସିବନି, ବହୁତ ଭଲ ଲାଗିବ। ସ୍ୱାଦ ଆସିବନି କାହିଁକି, ତା ବିନା ଟମାଟୋ ବି ମାଛ ମସଲା ବନେଇ ହେବ, ବହୁତ ଭଲସେ ବନେଇ ହେବ। ତ ମୁଁ କେତେବେଳେ ବି ବିନା ଟମାଟୋରେ ନୂଆ ଭିଡ଼ିଓ ଗୋଟେ ନେଇ ଆସିବି, କେମିତି ଆପଣ ବନେଇବେ ସହଜରେ, ବହୁତ ସହଜରେ, ଆପଣଙ୍କର ବହୁତ ଟେଷ୍ଟ ବି ହେବ। ତାକୁ ଆମେ ଢାଙ୍କୁଡ଼ି ଦେବା 2ରୁ 3 ମିନିଟ୍। ତ ଆମେ ଦେଖନ୍ତୁ ମାଛ ଯେଉଁ ଫ୍ରାଏ କରି ରଖିଥିଲେ, ମାଛ ହେଇସାରିଛି। ତା ସହିତ ଆଳୁ, ଜାଣିଛନ୍ତି ଦେଶୀ ଷ୍ଟାଇଲ୍ ମାନେ ତ ଆଳୁ ହିଁ ମାଛର ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଟିକେ ଆଳୁ ମାଛ ସହିତ ବହୁତ ଭଲ ଲାଗେ। ଦେଖନ୍ତୁ ମସଲା ବି ଆମର କ'ଣ ହେଇସାରିଛି ଦେଖିବା ଏବେ। ତ ମସଲା ଆମର ଦେଖନ୍ତୁ ଅଲରେଡ଼ି ରେଡ଼ି ହେଇସାରିଲାଣି। ଟମାଟୋ ବି ତା ସହିତ ଭଲସେ ମେଲ୍ଟ ହେଇସାରିଛି। ଦେଖନ୍ତୁ ଟମାଟୋ ବି ବହୁତ ବହୁତ ସହଜରେ ତା ସହିତ ମେଲ୍ଟ ହେଇଗଲାଣି। ତ ଆମେ ଆଉ 1ରୁ 2 ମିନିଟ୍ କଷିଲା ପରେ ତା ସହିତ ଆମେ ଆଳୁ ଆଡ଼୍ କରିବା। ଦେଖନ୍ତୁ ଆମେ ଏବେ ଆଳୁ ଆଡ଼୍ କରିବା, କାହିଁକିନା ମସଲା ସହିତ ଟିକେ ଆଳୁ ଆଡ଼୍ କଲେ ତ ଆଳୁର ସ୍ୱାଦ ଟିକେ ବି ବଢ଼ିଯାଏ, ମସଲା ବି ବହୁତ ଭଲ ହେଇ ଲାଗେ। ତାକୁ ଆମେ 1ରୁ 2 ମିନିଟ୍ କଷିଲା ପରେ ତା ସହିତ ଆମେ ପାଣି ବି ଆଡ଼୍ କରିଦେବା। ଆମର ଅଲରେଡ଼ି ମସଲା ହେଇସାରିଛି। ଆମେ ଆମ୍ବୁଲ ଆଡ଼୍ କରିବା, କିନ୍ତୁ ଗୋଟେ ମୁଁ ଆଜି ମସଲା ସହିତ ଆଡ଼୍ କରିବିନି, ତ ମୁଁ ଗୋଟେ ନୂଆ ଷ୍ଟାଇଲ୍ରେ ଆଡ଼୍ କରିବି। ଦେଖନ୍ତୁ ଆପଣ, ତ ଆପଣ ଯେତେବେଳେ ପାଣି ଆଡ଼୍ କରିସାରିବେ ନା, ତ ଆମ୍ବୁଲ ଥରେ ଟ୍ରାଏ ଢାଳିକି ଦେଖିବେ, ତା ଯେଉଁ ଫ୍ଲେଭରଟା, ଯେଉଁ ଆମ୍ବୁଲର ଯେଉଁ ଫ୍ଲେଭରଟା ନା, ବହୁତ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ ଆମେ 2ରୁ 3 ମିନିଟ୍ ତାକୁ ଢାଙ୍କୁଡ଼ି ଦେଇଥିଲେ, ମସଲା ଆମର ରେଡ଼ି ହେଇସାରିଛି। ଦେଖନ୍ତୁ ତେଲ ବି ଆସିସାରିଛି। ମୁଁ ବହୁତ ତେଲ କମ୍ ନେଇଥିଲି, ଆପଣ ଦେଖିଥିବେ। ମୁଁ ମସଲା ଯାହା ବି ୟୁଜ୍ କରେ, ଯେତେବେଳେ ବି ତେଲ ମସଲା ବହୁତ କମ୍ ୟୁଜ୍ କରେ। ତ ଆପଣ ଏମିତି ମସଲା ତେଲ ବହୁତ କମ୍ ୟୁଜ୍ କରି ଖାଇବେ ଘରେ, ବହୁତ ଭଲ ଲାଗିବ ଆପଣଙ୍କୁ। ମସଲାଟା ବହୁତ ଭଲ ନୁହେଁ ଆମ ଦେହ ପାଇଁ। ତ ଆମେ ତା ସହିତ ଗରମ ପାଣି ଏଡ଼୍ କରିଛନ୍ତି। ଦେଖନ୍ତୁ ଗରମ ପାଣି କରି ରଖିଥିଲି ମୁଁ, ତା ସହିତ ଆମେ ଗରମ ପାଣି ଏଡ଼୍ କରିଛନ୍ତି। ତାକୁ ଆପଣ 2ରୁ 3 ମିନିଟ୍ ତାକୁ ଭଲସେ ତାକୁ ଟିକେ ବଏଲ୍ କରିବେ। ବଏଲ୍ କଲେ ଆପଣଙ୍କର ହେଇଯିବ। ତା ସହିତ ଆମେ ଯେଉଁ ମାଛ ଫ୍ରାଏ କରି ରଖିଥିଲେ ଏଡ଼୍ କରିବା ତା ସହିତ। ତାକୁ ଆମେ ଭଲସେ ବଏଲ୍ କରିବା ଥରେ ହାଇ ଫ୍ଲେମ୍ରେ କରିଦେବେ ଏବେ। ତ ହାଇ ଫ୍ଲେମ୍ରେ ଆପଣ ଦେଖନ୍ତୁ, ଏବେ ମୁଁ ଆମ୍ବୁଲ ତା ସହିତ ଏଡ଼୍ କରିଛି। ଆପଣ ମସଲାରେ ଆପଣ ପ୍ରାୟ ସମସ୍ତେ ଜାଣିଥିବେ ମସଲାରେ ଆମେ ଆମ୍ବୁଲ ଫ୍ରାଏ କରନ୍ତି। ତ ମୁଁ କିନ୍ତୁ ପାଣି ଢାଳି ସାରିଲା ପରେ ହିଁ ତା ସହିତ ଆମ୍ବୁଲ ଏଡ଼୍ କରିଛି। ତ ଯେତେବେଳେ ବଏଲ୍ କରିବେ ନା, ତ ଯେଉଁ ଆମ୍ବୁଲର ସ୍ମେଲ୍ଟା, ତ ଯେଉଁ ଖଟାଳିଆ ସ୍ମେଲ୍ଟା ଯେଉଁ ବାହାରିଯିବ, ତ ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ତ ଆପଣ ଏମିତି ଥରେ ଟ୍ରାଏ କରି ଘରେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ଆମର ବଏଲ୍ ହେଇସାରିଛି ଭଲସେ ଏବେ। ତ ଆମେ ଯେଉଁ ମାଛ ଫ୍ରାଏ କରି ରଖିଥିଲେ ତା ସହିତ ଆମେ ଏବେ ଆଡ଼୍ କରିବା। ମାଛ ଆଡ଼୍ କରି ଆପଣ 2ରୁ 3 ମିନିଟ୍ ତାକୁ ଭଲସେ ବଏଲ୍ କରିଦେବେ। ତ ଯେଉଁ ଆମ୍ବୁଲର ଯେଉଁ ସ୍ମେଲ୍ଟା, ତ ଡ୍ରାଏ ମ୍ୟାଙ୍ଗୋର ଯେଉଁ ସ୍ମେଲ୍ଟା ଯେଉଁ ନା, ତ ମାଛ ସହିତ ଭଲସେ ମିଶିଯିବ, ତ ଆପଣଙ୍କୁ ଖାଇବାର ବହୁତ ସ୍ୱାଦ ବି ଆସିବ। ତ ଆପଣ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ ଘରେ, ତ କେମିତି ଲାଗିବ ମୋତେ କହିବେ। ତ ଧଣିଆ ପତ୍ର ତା ସହିତ ଆମେ ଗାର୍ନିସିଂ କରିଦେଇଛନ୍ତି, ଯାହାକି ଆପଣ ଧଣିଆ ପତ୍ର ଟିକେ ଆଡ଼୍ କଲେ, ଆପଣ ଥିବ ଯଦି ପକାଇବେ, ଥିଲେ ବହୁତ ଭଲ ଲାଗିବ ଟିକେ। ଧଣିଆ ପତ୍ର ଖାଇବାକୁ ବହୁତ ଏମିତି ଭଲ ଲାଗେ, ତରକାରୀ ବି ଦେଖିବାକୁ ବହୁତ ଭଲ ଲାଗେ, ସ୍ୱାଦ ବହୁତ ବଢ଼ିଯାଏ ଧଣିଆ ପତ୍ରରେ। ଦେଖନ୍ତୁ ଆମର ଅଲରେଡ଼ି ବଏଲ୍ ହେଇସାରିଛି। ତ ଏବେ ଆମେ ଖାଇବା ପାଇଁ ରେଡ଼ି ହେଇସାରିଛି। ଦେଖନ୍ତୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର କଲର୍ ଦେଖାଯାଉଛି ମାଛ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଏମିତି ଆପଣ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଆଜିର ରେସିପି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।